ଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ୍ ଯିବ କ୍ରୀତଦାସ, ଜେଲ୍ ଯିବ। ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କ୍ରୀତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କ୍ରୀତଦାସ ଯାଇଥିଲେ, ନା ନିଅ ନାହିଁ, ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଯୋଉ ଯାଜପୁର, ଯୋଉ ମା ବିରଜାଙ୍କ ପୀଠ ରୁ ବଣିକ ମାନେ ସାତ ଦରିଆ ପାର କରିକି ଓଡ଼ିଶାକୁ, ଉତ୍କଳକୁ, କଳିଙ୍ଗକୁ ବୈଭବ ଆଣିଥିଲେ, ଇଏ କ୍ରୀତଦାସ ବ୍ଲାକ୍ ରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିଦେଶୀମାନଙ୍କ ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା। ଇନକ୍ୱାରି ହେଉଛି, ଜେଲ୍ ଯିବ କ୍ରୀତଦାସ, ଜେଲ୍ ଯିବ କ୍ରୀତଦାସ। ଇଏ ଗୁମାସ୍ତା ଆଉ କ୍ରୀତଦାସ ଇଏ ମିଶିକି ଭାବୁଛନ୍ତି ଓଡ଼ିଶାଟା ତାଙ୍କର ଜାଗିର, ନବୀନ ବାବୁ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଆଲ କହିଲେ କାଲ ବୁଝୁଛନ୍ତି, ଆଲ କହିଲେ କାଲ ବୁଝୁଛନ୍ତି। ଗୋଟିଏ କଥା ମୁଁ ଆଜି ଉଲ୍ଲେଖ କରୁଛି, ସିଏ ବୁଲି ବୁଲି ଚାରିଆଡ଼େ କହୁଛନ୍ତି ଯେ BSKYଟା ଭଲ, ନାଁ ବି ଠିକ୍ସେ କହିପାରୁନାହାନ୍ତି, ଚାରି ପାଞ୍ଚଟା ଯୋଜନାର ନାଁ ପଢ଼ୁଛନ୍ତି। ଏଇଟା କୁଆଡ଼େ କ୍ରୀତଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟବାଲା ବି ଛପେଇବେ ଟିକେ। ପ୍ରମେୟବାଲା ସେ ଭାଇ ଆମର କୁଆଡ଼େ କ୍ରୀତଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯୋଉ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି, ଗୁମାସ୍ତା କ୍ରୀତଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ, ମୋତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମୋତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଉତ୍ତର ଦେବେ। ଜିଲ୍ଲାରେ ଏଠି ମୁଖ୍ୟମନ୍ତ୍ରୀ ଆସିକି ଗଲେଣି ନା ନାହିଁ? ଆସିନାହାନ୍ତି? ଆସିବେ, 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 ରହ, ଆସିବେ। ଆସିଲେ ତାଙ୍କୁ, ମହେଶ୍ୱର ଭାଇ, ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି? ରହ ରହ, ମୁଁ ତତେ ପଚାରିଲି, ଏ ମହେଶ୍ୱର ଭାଇକୁ ପଚାରୁଛି, ଭେଟିଛନ୍ତି ଆପଣ? ଟିକେ ଆଜି ପଚାରିବେ ତ, ଇଏ ଗୁମାସ୍ତାକୁ ପଚାରିବେ ତ, କୀର୍ତ୍ତ ଦାସକୁ ପଚାରିବେ ତ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି, 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି। ତୁମେ BSKY କ'ଣ ପାଇଁ କରିଛ? ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସାଙ୍ଗରେ ମିଶିକି ଟଙ୍କା ଲୁଟ୍ କରିବ, ଲୁଟ୍ କରିବ, ସେଇ ପାଇଁ ତୁମେ BSKY ଯୋଜନା ଚଲେଇଛ। ଜିଲ୍ଲାରେ 806 ନର୍ସ ପଦବୀ ସାଙ୍କସନ ଅଛି, 56 ଭାଗ 453ଟି ନର୍ସ ପଦବୀ ଖାଲି ଅଛି। ଏ ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସଙ୍କର ଜାଗିର ଜିଲ୍ଲା ବୋଲି ସେ କହୁଛନ୍ତି। ଯାହାକୁ ମନ ତାହାକୁ ଯୋଉଠୁ ପାଇବେ ସେଇଠୁ ଲଢ଼େଇବେ। କିଏ କ୍ରୀତଦାସ ଗୁମାସ୍ତା ମାନନୀୟ ମୁଖ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାରେ 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯୋଉ ଯାଜପୁର ସାତ ଦରିଆ ପାର କରିକି ଓଡ଼ିଶାକୁ ବୈଭବ ଆଣିଥିଲା, ସିଏ ଯାଜପୁରରେ ଆଜି ସ୍କୁଲ ନାହିଁ। ବନ୍ଧୁଗଣ, 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଦଉନାହାନ୍ତି ଓଡ଼ିଶାରେ।